ସୌମ୍ୟ ମିଷ୍ଟର ଏସ୍ପି ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ, ଯାହାକି ଆଜି ହେଉଛି 19 ତାରିଖ ସୋମବାର। ଆଜିର ଟପ୍ 20ଟି ଖବର ଉପରେ ନଜର ପକାଇବା ଆଗରୁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ଆପଣମାନେ ସର୍ବପ୍ରଥମେ ଭିଡ଼ିଓକୁ ଦେଖିପାରିବେ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ପରବର୍ତ୍ତୀ ଖବର, ଗୋ ମାଫିଆଙ୍କ ଉପରେ ବଡ଼ ଧରଣର ରେଡ୍। ପାଞ୍ଚଟି ଜିଲ୍ଲାରେ ଚଢ଼ାଉ ହୋଇଛି। 50 କୋଟିର ସମ୍ପତ୍ତି ଜବତ। କେନ୍ଦୁଝର, ମୟୂରଭଞ୍ଜ, ଭଦ୍ରକ ଏହି ରାଜ୍ୟର ସାବାଡ଼ ହେବେ ଗୋ ମାଫିଆ। ଆକ୍ସନ ମୋଡରେ ମୋହନ ସରକାର। ଦିନକୁ ଦିନ ରାଜ୍ୟରେ ବେଆଇନ ଗୋରୁ ଚାଲାଣ ବୃଦ୍ଧି ପାଉଥିବାରୁ ପୋଲିସ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛି। ଗତ ଶୁକ୍ରବାର କେନ୍ଦୁଝର ପୋଲିସ ଭଦ୍ରକ ଜଣେ ଗୋ ମାଫିଆଙ୍କ ଘରେ ରେଡ୍ କରିଥିବା ବେଳେ ଶନିବାର କେନ୍ଦୁଝର ପୋଲିସ 46ଟା ଟିମ୍ ରାଜ୍ୟର ପାଞ୍ଚଟି ଜିଲ୍ଲାର ଘନ ଘନ ରେଡ୍ କରିଛି। ପରବର୍ତ୍ତୀ ଖବର, ଭାରତରେ ସାପ୍ତାହିକ ଭାବରେ ବଢୁଛି ସୁନାର ମୂଲ୍ୟ, ଯାହାକି ଗୋଟିଏ ସପ୍ତାହ ମଧ୍ୟରେ 24 କ୍ୟାରେଟ ସୁନାର ମୂଲ୍ୟ 3320 ବୃଦ୍ଧି ପାଇଛି। ଏହି ସମୟରେ 22 କ୍ୟାରେଟ ସୁନାର ମୂଲ୍ୟ 3000କୁ 50କୁ ବୃଦ୍ଧି ପାଇଛି। ଜାତୀୟ ରାଜଧାନୀ ଦିଲ୍ଲୀରେ 24 କ୍ୟାରେଟ ସୁନାର ମୂଲ୍ୟ ବର୍ତ୍ତମାନ 19 ଜାନୁଆରୀ 2026 ପ୍ରତି 10 ଗ୍ରାମ 143,930 ରହିଛି, ଯାହାକି ନୂଆଦିଲ୍ଲୀରେ 24 କ୍ୟାରେଟ ସୁନାର ମୂଲ୍ୟ ପ୍ରତି 10 ଗ୍ରାମ 1,43,930, ଯେତେବେଳେ 22 କ୍ୟାରେଟ ସୁନାର ମୂଲ୍ୟ ପ୍ରତି 10 ଗ୍ରାମ 1,31,950 ଟଙ୍କା ରହିଛି। ଭୁବନେଶ୍ୱରରେ 24 କ୍ୟାରେଟ ସୁନାର ଦର 1,43,780 ରହିଛି, ଯାହାକି 22 କ୍ୟାରେଟ ରେଟ୍ର 1,31,800 ଟଙ୍କା କାରବାର କରୁଛି। ଉପରୋକ୍ତ ସୁନା ରେଟ୍ର ସୂଚକ ଓ ଜିଏସଟି, ଟିସିଏସ୍ ଏବଂ ଅନ୍ୟାନ୍ୟ ଦେୟ ମିଶିନାହିଁ। ସଠିକ୍ ରେଟ୍ ପାଇଁ ଆପଣଙ୍କର ସ୍ଥାନୀୟ ଅଳଙ୍କାର ସହିତ ଯୋଗାଯୋଗ କରନ୍ତୁ। ପରବର୍ତ୍ତୀ ଖବର, ଚନ୍ଦ୍ର ଅଭିମୁଖେ ନାସାର ଚାରି ମହାକାଶଚାରୀ। 50 ବର୍ଷ ପରେ ପୁଣି ଚନ୍ଦ୍ରକୁ ଯିବ ମଣିଷ। ଫେବୃଆରୀ 6ରେ ଲଞ୍ଚ ହେବ ନାସାର ଆର୍ଟେମିସ୍ 2 ମିଶନ। ଆମେରିକାର ମହାକାଶ ଗବେଷଣା ସଂସ୍ଥା ନାସା ପୁଣି ଥରେ ମଣିଷକୁ ଚନ୍ଦ୍ରକୁ ପଠାଇବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ। 1972 ମସିହା ଆପୋଲୋ 17 ପରେ ଏହା ହେବ ମଣିଷକୁ ନେଇ ଚନ୍ଦ୍ର ଯାଉଥିବା ପ୍ରଥମ ମିଶନ। ଏହି ମିଶନରେ ଚାରି ଜଣ ମହାକାଶଚାରୀ ଯାଉଛନ୍ତି। ସେମାନେ ହେଲେ ରିଡ୍ ୱାଇଜମ୍ୟାନ, ଭିକ୍ଟର ଗ୍ଲୋଭର, କ୍ରିଷ୍ଟିନା କୋଚ୍ ଏବଂ ଜେରେମି ହାନସେନ୍। କ୍ରିଷ୍ଟିନା କୋଚ୍ ଚନ୍ଦ୍ରକୁ ଯାଉଥିବା ବିଶ୍ୱର ପ୍ରଥମ ମହିଳା ହେବେ। ପରବର୍ତ୍ତୀ ଖବର, ଯାହାକି ଶ୍ରୀମନ୍ଦିର ପ୍ରଶାସନର ଚାରୋଟି ଭକ୍ତ ନିବାସ ଚାରି ଚକିଆ ଯାନ ପାର୍କିଂ ପାଇଁ ଦିନକୁ 500 ଟଙ୍କା ଫି ନିୟମରେ ପରିବର୍ତ୍ତନ କରାଯାଇଛି। ଏଣିକି ଚାରି ଚକିଆ ଯାନ ପାର୍କିଂ କଲେ ଆଉ 500 ଟଙ୍କା ନୁହେଁ, ଅନ୍ୟ ପାର୍କିଂ ଫି ଭଳି 240 ଟଙ୍କା ଦେବାକୁ ପଡ଼ିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ରବିବାରଠାରୁ ଏହି ନୂତନ ପାର୍କିଂ ଫି ଲାଗୁ ହେବ। ପରବର୍ତ୍ତୀ ଖବର, ଓଡ଼ିଶାବାସୀଙ୍କ ପାଇଁ ଖୁସି ଖବର। ରାଜ୍ୟକୁ ଆସିବ 1 ଲକ୍ଷ ଟଙ୍କାର ପୁଞ୍ଜିନିବେଶ, ସୃଷ୍ଟି ହେବ 90,000 ନିଯୁକ୍ତି ସୁଯୋଗ। ଏଥିପାଇଁ କୋଲକାତା ନିବେଶ ସମ୍ମିଳନୀର 27 ଏମ୍ଓୟୁ ସ୍ୱାକ୍ଷର ହୋଇଛି। ଏନେଇ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କୋଲକାତା ଗସ୍ତ ସମୟରେ ଚାରୋଟି ପ୍ରମୁଖ କ୍ଷେତ୍ରରେ 130 ଜଣ ନିବେଶକଙ୍କ ସହ ମୁଖ୍ୟମନ୍ତ୍ରୀ ରାଉଣ୍ଡ ଟେବୁଲ ଆଲୋଚନା କରିଛନ୍ତି। ପରବର୍ତ୍ତୀ ଖବର, ଆସନ୍ତା 21 ତାରିଖ ବୁଧବାର ମହାପ୍ରଭୁଙ୍କ ପଦ୍ମବେଶ। ଏଣୁ ଦୟଣମାଳି ସେବକ ବସନ୍ତ କୁମାର ରଣା ଓ ସହଯୋଗୀ ମିଶି ଠାକୁରଙ୍କ ବେଶ ପ୍ରସ୍ତୁତ କରୁଛନ୍ତି। ଶ୍ରୀମୁଖ ପଦ୍ମ, କରପଲ୍ଲବ, ହଂସ, ଗଛ ଡାଳି, ଲତା ଆଦି ବେଶ ସାମଗ୍ରୀ ତିଆରି ଚାଲିଛି। ରତ୍ନ ସିଂହାସନକୁ ପଦ୍ମ ପୁଷ୍କରିଣୀ ଜ୍ଞାନ କରାଯାଇ ସେଠାରେ ପଦ୍ମଗଛ ସ୍ଥାନିତ ହେବା ସହ ଚାରି ହଂସ ଖେଳିବେ। ରତ୍ନ ସିଂହାସନରେ ପଦ୍ମବେଶର ଉଭା ହେବେ ଶ୍ରୀବିଗ୍ରହ। ପୁଷ୍ପଟିତ ବିଶାଳ ପଦ୍ମର କେଶର ଭାଗରେ କଳା ଶ୍ରୀମୁଖ ଶୋଭା ପାଇବ। ଠାକୁରଙ୍କ ପଦ୍ମବେଶ ଦେଖି ଶ୍ରଦ୍ଧାଳୁମାନେ ଧନ୍ୟ ହେବେ। ପରବର୍ତ୍ତୀ ଖବର, ବିହାରରେ 22 ବର୍ଷୀୟ ପ୍ରବାସୀ ଶ୍ରମିକ ଅନିସୁର ରହମାନଙ୍କ ଉପରେ ହୋଇଥିବା ଆକ୍ରମଣକୁ ନେଇ ଶନିବାର ମୁର୍ଶିଦାବାଦରେ ବେଲଡାଙ୍ଗାରେ ଭଙ୍ଗାରୁଜା, ପୋଡ଼ାଜଳା ସହ 12 ନମ୍ବର ଜାତୀୟ ରାଜପଥକୁ 4.5 ଘଣ୍ଟା ଧରି ଅବରୋଧ କରାଯାଇଥିଲା। ଝାଡ଼ଖଣ୍ଡର ଡାଲ୍ଟନଗଞ୍ଜରେ 34 ବର୍ଷୀୟ ଆଲାଉଦ୍ଦିନ ଶେଖଙ୍କ ମୃତ୍ୟୁକୁ ନେଇ ସହରରେ ବିକ୍ଷୋଭ ପ୍ରଦର୍ଶନ ହେବାର ଗୋଟିଏ ଦିନ ପରେ ଏହା ଘଟିଛି। ପରବର୍ତ୍ତୀ ଖବର, ଆସନ୍ତା 25ରେ ପବିତ୍ର ମାଘ ସପ୍ତମୀ ବୁଡ଼। ରାଜ୍ୟ ଓ ରାଜ୍ୟ ବାହାରୁ ଲକ୍ଷ।
ଲକ୍ଷାଧିକ ଶ୍ରଦ୍ଧାଳୁ ଛୁଟି ଆସିବେ ଅର୍କକ୍ଷେତ୍ର କୋଣାର୍କକୁ। ଏଥି ନିମନ୍ତେ ପ୍ରଶାସନ ପକ୍ଷରୁ ସମସ୍ତ କାର୍ଯ୍ୟ ଆଗେଇ ଚାଲିଛି। ମେଳା ପଡ଼ିଆରେ ସଫେଇ, ପାଚେରୀ ରଙ୍ଗ, ବ୍ୟାରିକେଡ୍ ଓ ଦୁଇଟି ୱାଚ୍ ଟାୱାର ନିର୍ମାଣ ଆଦି ଚାଲିଛି। ଚନ୍ଦ୍ରଭାଗା ତୀର୍ଥ ପୁଷ୍କରିଣୀରେ 25 ତାରିଖ ପ୍ରତିଦିନ ଲକ୍ଷାଧିକ ଶ୍ରଦ୍ଧାଳୁ ବୁଡ଼ ପକାଇବେ। ପରବର୍ତ୍ତୀ ଖବର, ବିଏମସି ନିର୍ବାଚନ ଫଳାଫଳ ପରେ ମହାରାଷ୍ଟ୍ର ରାଜନୈତିକ ସ୍ଥିତି ସରଗରମ ହେବାରେ ଲାଗିଛି। ବିଜେପି ଓ ସିନ୍ଦେଙ୍କ ଶିବସେନା 118 ଆସନ ଜିତିଛନ୍ତି। ଏବେ ପ୍ରଶ୍ନ ଉଠୁଛି, ମୁମ୍ବାଇ ନୂଆ ମେୟର କିଏ ହେବେ? ମେୟର ପଦ ପାଇଁ ଦୌଡ଼ ଆରମ୍ଭ ହୋଇଛି। ମେୟର ପଦବୀ ନେଇ ଛକାପଞ୍ଝା ସ୍ଥିତି ମଧ୍ୟରେ ଶିବସେନା ସିନ୍ଦେ ଗୋଷ୍ଠୀ ନିଜର 29 ଜଣ ବିଜୟୀ କାଉନସିଲରଙ୍କୁ ମୁମ୍ବାଇର ଏକ ହୋଟେଲରେ ରଖିଛି। ଏହି ପଦକ୍ଷେପ ରାଜନୈତିକ ମହଲରେ ଝଡ଼ ସୃଷ୍ଟି କରିଛି। କାରଣ ବିଜେପି ନିଜସ୍ୱ ସଂଖ୍ୟାଗରିଷ୍ଠତା ହରାଇଥିବାରୁ ମେୟର ଚୟନ କରିବା ପାଇଁ ଏହାର ସହଯୋଗୀ ଶିବସେନାର ସମର୍ଥନ ଆବଶ୍ୟକ କରୁଛି। ବିଏମସି ନିର୍ବାଚନରେ ବିଜେପି 89ଟା ଆସନ ଜିତିଛି, ଯାହାକି 227 ସଦସ୍ୟ ବିଶିଷ୍ଟ ଗୃହରେ ସଂଖ୍ୟାଗରିଷ୍ଠତା କୁହୁକ ସଂଖ୍ୟା 114 ରହିଛି। ଏହି ପରିପ୍ରେକ୍ଷୀ ମେଣ୍ଟ ଅଂଶୀଦାରଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ହୋଇଯାଇଛି। ସହଯୋଗୀ କିଙ୍ଗ ମେକର ଭୂମିକା ଗ୍ରହଣ କରୁଛନ୍ତି। ପରବର୍ତ୍ତୀ ଖବର, ସିରିଆର ଉତ୍ତର ପଶ୍ଚିମ ଅଞ୍ଚଳରେ ଆମେରିକା ସେନାର ଆକ୍ରମଣରେ ଅଲ କାଏଦା ସହିତ ଜଡ଼ିତ ଜଣେ ବରିଷ୍ଠ ନେତାଙ୍କର ମୃତ୍ୟୁ ହୋଇଛି। ଗତ ମାସରେ ଦୁଇ ଆମେରିକୀୟ ସୈନିକ ଏବଂ ଅନ୍ୟ ଜଣେ ଅନୁବାଦକଙ୍କ ହତ୍ୟା କରିଥିବା ଆଇଏସ୍ ଆମ୍ବୁଶ ସହ ଏହି ନେତାଙ୍କର ସିଧାସଳଖ ସମ୍ପର୍କ ରହିଥିବା ନେଇ ଆମେରିକା କେନ୍ଦ୍ରୀୟ କମାଣ୍ଡ କହିଛନ୍ତି। ପରବର୍ତ୍ତୀ ଖବର, ଜାନୁଆରୀ 23 ତାରିଖରେ କଟକ ଆସିବେ ଉପରାଷ୍ଟ୍ରପତି ସିପି ରାଧାକ୍ରିଷ୍ଣନ। ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମ ଜୟନ୍ତୀ କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ କଟକ ଓଡ଼ିଆ ବଜାରସ୍ଥିତ ନେତାଜୀଙ୍କ ଜନ୍ମସ୍ଥାନ ସଂଗ୍ରହାଳୟ ଆସିବେ। ଆସିବା ନେଇ ସହମତି ପ୍ରଦାନ କରିଛନ୍ତି ଉପରାଷ୍ଟ୍ରପତି ସିପି ରାଧାକ୍ରିଷ୍ଣନ। ଉପରାଷ୍ଟ୍ରପତିଙ୍କ ସହ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀ ମଧ୍ୟ ଯୋଗଦେବେ। ଏ ନେଇ ସୂଚନା ଦେବା ସହ ଚାଲିଥିବା ପ୍ରସ୍ତୁତ କାର୍ଯ୍ୟର ତଦାରଖ କରିଛନ୍ତି ସଂସ୍କୃତି ସଚିବ ବିଜୟ କେତନ ଉପାଧ୍ୟାୟ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସାମର ନାଗାଓ ଜିଲ୍ଲାର କାଳିଆବୋରଠାରେ 6950 କୋଟିରୁ ଅଧିକ ଟଙ୍କା କାଜିରଙ୍ଗା ଏଲିଭେଟେଡ୍ କରିଡର ପ୍ରକଳ୍ପ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ସମାବେଶକୁ ସମ୍ବୋଧନ କରି ଶ୍ରୀ ମୋଦି କହିଛନ୍ତି, କାଜିରଙ୍ଗା ଏକ ଜାତୀୟ ଉଦ୍ୟାନ ନୁହଁ ବରଂ ଆସାମର ଆତ୍ମା ଭାବେ ପରିଚିତ। ୟୁନେସ୍କୋ କାଜିରଙ୍ଗାକୁ ବିଶ୍ୱ ଐତିହ୍ୟ ସ୍ଥଳ ଭାବେ ମାନ୍ୟତା ପ୍ରଦାନ କରିଛି। କିଛି ବର୍ଷ ଧରି କାଜିରଙ୍ଗା ପର୍ଯ୍ୟଟକ ସଂଖ୍ୟା ନିରନ୍ତର ବୃଦ୍ଧି ପାଉଛି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ପରବର୍ତ୍ତୀ ଖବର, ଡୋନାଲ୍ଡ ଟ୍ରମ୍ପଙ୍କ ପୁଣି ଟାରିଫ କଟକଣା, ଟାର୍ଗେଟରେ ଏଥର ୟୁରୋପୀୟ ଦେଶ। ଆଠ ୟୁରୋପୀୟ ଦେଶଙ୍କୁ ଟ୍ରମ୍ପଙ୍କ ଟାରିଫ ଛାଟ। 10% ଶୁଳ୍କ ଲଗାଇଲେ ଆମେରିକା ରାଷ୍ଟ୍ରପତି Donald Trump. Denmark, Norway, Sweden, France, Germany, UK, Netherland ଓ ଫିନଲାଣ୍ଡ ଉପରେ 10% ଶୁଳ୍କ ଲଗାଇଛନ୍ତି ଟ୍ରମ୍ପ। ଫେବୃଆରୀ 1ରୁ ଲାଗୁ ହେବ ଏହି ଟାରିଫ କଟକଣା। ଗ୍ରୀନଲ୍ୟାଣ୍ଡ ପ୍ରସଙ୍ଗରେ ୟୁରୋପୀୟ ଦେଶ ଉପରେ ଖପାଖପ ଟ୍ରମ୍ପ। ଗ୍ରୀନଲ୍ୟାଣ୍ଡ କିଣିବାକୁ ଚାହୁଁଛି ଆମେରିକା। ଆସିଲା ବଡ଼ ଖବର, ସୁଭଦ୍ରା ଟଙ୍କା ମିଳିବ ଏହି ତାରିଖରେ। ଏଣିକି ଆଉ 18 ତାରିଖ ଟଙ୍କା ପାଇବେନି ହିତାଧିକାରୀ। ନୂଆ ହିତାଧିକାରୀଙ୍କୁ ଆସନ୍ତା 22 ତାରିଖରେ ମିଳିବ ସୁଭଦ୍ରା ଟଙ୍କା। ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଭାରତ ଭର୍ସେସ ନ୍ୟୁଜିଲାଣ୍ଡ ମ୍ୟାଚରେ ଡାରେଲ ମିଚେଲ କଲେ ନୂଆ ରେକର୍ଡ। ଭାରତ ବିପକ୍ଷ ତୃତୀୟ ଦିନିକିଆ ସେ ଅର୍ଦ୍ଧଶତକ ହାସଲ କରି ଇତିହାସ ରଚିଛନ୍ତି। ଭାରତ ବିପକ୍ଷ କ୍ରମାଗତ ପାଞ୍ଚ ଇନିଂସରେ 50ରୁ ଅଧିକା ରନ୍ କରିଥିବା ବିଶ୍ୱ ପ୍ରଥମ ବ୍ୟାଟ୍ସମ୍ୟାନ୍ ହୋଇଛନ୍ତି ମିଚେଲ। ଦ୍ୱିତୀୟ ଦିନିକିଆ ମିଚେଲ 131 ରନର ଅପରାଜିତ ଇନିଂସ ଖେଳିଛନ୍ତି। ପରବର୍ତ୍ତୀ ଖବର, ସାଉଦି ଆରବର ବାଣିଜ୍ୟ ମନ୍ତ୍ରାଳୟ ଦେଶରେ ଧାର୍ମିକ ପବିତ୍ରତା ବଜାୟ ରଖିବା ପାଇଁ ଏକ ବଡ଼ ଏବଂ କଠୋର ନିଷ୍ପତ୍ତି ନେଇଛନ୍ତି। ଏବେ ବଜାରରେ ମିଳୁଥିବା ଡିସ୍ପୋଜାବଲ ପ୍ୟାକିଂ ଏବଂ ସପିଂ ବ୍ୟାଗରେ ଆଲ୍ଲାଙ୍କ ନାଁ ଲେଖାଯିବ ନାହିଁ। ବ୍ୟବହାର ପରେ ଏଗୁଡ଼ିକ ଫିଙ୍ଗାଯିବାରୁ ରକ୍ଷା କରିବା ଏବଂ ନାଁର ସମ୍ମାନ ସୁନିଶ୍ଚିତ କରିବା ପାଇଁ ଏହି ଐତିହାସିକ ନିଷ୍ପତ୍ତି ନିଆଯାଇଛି। ଏହି ନୂତନ ନିୟମକୁ କଡ଼ାକଡ଼ି ପାଳନ କରିବାକୁ ମନ୍ତ୍ରାଳୟ ସମସ୍ତ ବ୍ୟବସାୟୀଙ୍କୁ ଚେତାବନୀ ଦେଇଛି। ପରବର୍ତ୍ତୀ ଖବର, ଭଦ୍ରକର ହରିହର ନାୟକ। ଚଳିତ ବର୍ଷ ଭଦ୍ରକ ଜିଲ୍ଲାର ଖରିଫ ଧାନ ସଂଗ୍ରହ କ୍ଷେତ୍ରରେ ଅଚଳାବସ୍ଥା ସୃଷ୍ଟି ହୋଇଛି।
ଯାହାକି ଜିଲ୍ଲାରେ ଖରିଫ ଧାନ ସଂଗ୍ରହକୁ ଏହା ଭିତରେ 15 ଦିନ ବିତିବାକୁ ବସିଲାଣି, ହେଲେ ଜିଲ୍ଲାର ଚାଷୀ ଧାନ ବିକ୍ରି ହୋଇପାରିଲା ନାହିଁ। ଧାନ କିଣାରେ ଅଚଳାବସ୍ଥା ନେଇ ଚାଷୀଙ୍କ ଭିତରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଧାନ ସରକାରୀ ମଣ୍ଡିରେ କିଣା ନହେଲେ ଆଉ କିଛି ଦିନ ପରେ ଜିଲ୍ଲାର ସବୁ ଚାଷୀ କଥା ହେଲେଣି, ଧାନ ଆଣି ଜିଲ୍ଲାପାଳଙ୍କ ଅଫିସ ଆଗରେ ଗଦା କରିବେ ବୋଲି ଖୋଲାଖୋଲି କହିବା ଆରମ୍ଭ କଲେଣି।